ନମସ୍କାର, ମୁଁ ଜଗନ। ଆଜି ଆମେ ଯେଉଁ କଥାବାର୍ତ୍ତା ହେବା ହୋଲି ବିଷୟରେ। ଆମର ଯେଉଁ ଆଗକୁ ହୋଲି ଦିନେ ଦୁଇ ଦିନ ଭିତରେ ଯେଉଁ ହୋଲି ଅଛି, ତ ଆମର ପୂର୍ବରୁ ଆଦିବାସୀ ଗାଁ ମାନଙ୍କରେ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଦେଖୁଥିଲି ହୋଲି ଖେଳୁନଥିଲେ। ବର୍ତ୍ତମାନ ଯଦି ଦେଖିବା, ଆଜିକାଲିର ଯେଉଁ ଯୁବପିଢ଼ି, ପ୍ରତି ସବୁ ଗାଁ ନାହିଁ, କିଛି କିଛି ଗାଁରେ ହୋଲି ଖେଳୁଛନ୍ତି। ଯେ ଆମର ପୂର୍ବରୁ ସେମିତି କିଛି ମୁଁ ଯାହା ଜାଣିବା ସେମିତି ନଥିଲା। ହିରେଇ ବୋଲିକରି ଆଦିବାସୀ ସମାଜରେ ହିରେଇ ବୋଲିକରି ଗୋଟେ ଯେଉଁ ପର୍ବ ଅଛି, ସେଇଟାକୁ କିଛି କିଛି ଜାଗାରେ ହିରେଇ ବୋଲିକରି କହୁଛନ୍ତି, କିଛି କିଛି ଜାଗାରେ ବିଚାମାଟା କହୁଛନ୍ତି, କିଛି କିଛି ଜାଗାରେ ବିହନ ପର୍ବ, ଏଇଭଳିଆ ଯେଉଁ ଅଛି। ତ ସେଇଠି ପର୍ବ ହେଲା ବେଳକୁ କିଛି କିଛି ରଙ୍ଗ ଖେଳୁଥିଲେ। ରଙ୍ଗ ମାନେ କଳା, ଏମିତି କିଣା ରଙ୍ଗ ନାହିଁ, କଳା କିଣୁ ମାନେ ଖେଳୁଥିଲେ। ଆଉ ଯେଉଁ ଡଙ୍ଗର ପାହାଡ଼ ମାନଙ୍କର ଅଛି ରଙ୍ଗ ପଥର, ଲାଲ ରଙ୍ଗ, ଧଳା ରଙ୍ଗ, ଏଇଭଳିଆ କିଛି କିଛି ଯେଉଁ ପଥର ଥିବ, ସେଇଟାକୁ ଚୁନା କରିଦେଇକରି ତାର ଯେଉଁ ରଙ୍ଗ ହେଉଛି, ସେଇ ରଙ୍ଗ ଖେଳୁଥିଲେ, ଲଗାଉଥିଲେ। ଆହୁରି କଦଳୀ ରସ କୁ ବି ବ୍ୟବହାର କରୁଥିଲେ, ଯେଉଁଟାକି ପାଣିରେ ମିଶାଇକରି ପାଣି ପକାପକି ହେଉଥିଲେ। ଏଇଭଳିଆ ମାନେ ଥିଲା। ତ ଆପଣମାନେ ଚିନ୍ତା କରନ୍ତୁ ଯେ ଏଇ ଯେଉଁ କିଛି କିଛି ଜାଗାରେ ଏଇ ଯେଉଁ ପର୍ବ ହିରେଇ ପର୍ବରେ ଧୀରେ ଧୀରେ କମିବାକୁ ଲାଗିଛି, ଆଉ ଯେଉଁ ହୋଲିରେ ଆଜିକାଲିର ଯୁବପିଢ଼ି ଖେଳୁଛନ୍ତି, ଏଇଟା ଆପଣମାନଙ୍କୁ କ'ଣ ଲାଗୁଛି? ଆପଣ ମତାମତ ଦେବେ, ମୁଁ କିଛି କହିବି ନାହିଁ। ଆଉ ଏଇଟା ଦ୍ୱାରା କ'ଣ ଭଲ ହେଉଛି ନା ମନ୍ଦ ହେଉଛି ନା କ'ଣ ଲାଗୁଛି ଆପଣମାନଙ୍କୁ, ମନ ଭିତରେ କ'ଣ ଆପଣମାନଙ୍କୁ ତିଆରି ହେଉଛି, କମେଣ୍ଟ କରି କରି ମୋତେ ଜଣାଇବେ। ଆଉ ରହିଲି, ସମସ୍ତଙ୍କୁ ଧନ୍ୟବାଦ।